ଭୁବନେଶ୍ୱର ମହାନଗର ନିଗମରୁ ପରିବହନ ହେଉଥିବା ଅଳିଆ ଆବର୍ଜନା ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ପରିବେଶ ଦୂଷିତ ଗନ୍ଧରେ ଫାଟି ପଡୁଛି ଅଞ୍ଚଳର ପରିବେଶ। ଅଭିଯୋଗ ପରେ ମେୟର ସୁଲୋଚନା ଦେଓ ରଖିଲେ ପ୍ରତିକ୍ରିୟା। ରାସ୍ତାରେ ଗାଡ଼ି ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମାରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ସୂଚନା। ଢେଙ୍କାନାଳକୁ ଏବେ ଭୁବନେଶ୍ୱର ମହାନଗର ନିଗମର ଅଳିଆ ଚିନ୍ତା ବଢ଼ାଇଛି। ଦୁର୍ଗନ୍ଧରେ ଫାଟି ପଡୁଛି ରାସ୍ତାଘାଟ। କୁଢ଼ କୁଢ଼ ଅଳିଆକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଢେଙ୍କାନାଳବାସୀ। ବିଏମ୍ସିର ବର୍ଜ୍ୟବସ୍ତୁ ପରିବାହକ ଯେଉଁ ଅଳିଆ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଦେଇ ରାଜଗାଙ୍ଗପୁର ପରିବହନ କରୁଛନ୍ତି, ସେମାନେ ସଠିକ୍ ରାସ୍ତାରେ କିମ୍ବା ଠିକ୍ ଭାବରେ ଅଳିଆଗୁଡ଼ିକୁ ପରିବହନ କରୁନାହାନ୍ତି। ଫଳରେ ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ି ଗଦା ହେଉଛି। ଏପରିକି ଦୁର୍ଗନ୍ଧରେ ଫାଟି ପଡୁଛି ସମ୍ପୂର୍ଣ୍ଣ ରାସ୍ତାଘାଟ, ଯାହାକୁ ନେଇ ବିଏମ୍ସି ମେୟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଢେଙ୍କାନାଳବାସୀ ଦାବି କରିଛନ୍ତି। ସେପଟେ ନିୟୋଜିତ ଠିକା ସଂସ୍ଥାର ବର୍ଜ୍ୟବସ୍ତୁ ପରିବାହକ କେଉଁ ରୁଟ୍ରେ ଗାଡ଼ିଗୁଡ଼ିକୁ ପରିଚାଳନା କରିବ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ଏସ୍ଓପି, ତାହା ସ୍ପଷ୍ଟ ହେବା ଆବଶ୍ୟକ। ସେପଟେ ବିଏମ୍ସି ଅଳିଆକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଯାଉଥିବା ଗାଡ଼ିକୁ ଅଟକାଇ ଅଗ୍ନି ସହଯୋଗ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆମେ କହିବୁ ଏଥିଲାଗି ବିଏମସି ଠିକା ନେଇଛି ଆମ ଅଞ୍ଚଳରେ ଅଳିଆ କୁଢ଼ କୁଢ଼ ଅଳିଆକୁ ପକେଇବା ଲାଗି। ଏନ୍ଏସି ଦେଖନ୍ତୁ, ଏନ୍ଏସିରେ ପଡ଼ିଛି। ଯୋଉ ଓଭରଲୋଡ ଟ୍ରକ୍ ଯାଇଛି, ଭାଗ୍ୟବଶତଃ ସେ ରେଲୱେ ବ୍ରିଜ ତଳେ ଗଳି ନପାରିବା ହେତୁ ସେ ଟ୍ରକ୍ଟି ରହିଯାଇଛି। ୟା ପୂର୍ବରୁ ଆଉ ଗୋଟେ ଟ୍ରକ୍ ଯାଇଥିଲା, ସେ ପାଲ ଫାଲ ଚିରିକିରି ଆଗକୁ କ'ଣ ହେଇଛି ଆଜ୍ଞା ଆମେ କହିପାରିବୁନୁ, କୋଉ କୋଉ ଜାଗାରେ ପଡ଼ିଛି। କାମାକ୍ଷାନଗରରୁ ଢେଙ୍କାନାଳ ଭିତରେ ପ୍ରଚଣ୍ଡ ଅଳିଆ ମାନେ ପକଉଛନ୍ତି। ଏନ୍ଏସିରେ ପକେଇଦେଲେ ଏନ୍ଏସି ସଫା କରିଦେବ, କିନ୍ତୁ ପଞ୍ଚାୟତ ଏରିଆ ଦେଇକି ଯୋଉ ଯାଉଛି ଟ୍ରକ୍, ତାକୁ କିଏ ସଫା କରିବ? ଆମେ ଏଇଆ ଚିନ୍ତା କଲୁଣୁ, ଟ୍ରକ୍ ଡ୍ରାଇଭରକୁ ଅଟକେଇବୁ, ତା ମାଲିକକୁ ଡକେଇବୁ। କାହିଁକି ନା ବିଏମସି ମେୟର କହୁଛନ୍ତି ଯେ ଆମେ କିଛି ଜାଣିନୁ, ସେ ତାର ଡାଲମିଆ ତାର ନିଜ ରିକ୍ସରେ ନେଇକି ଯାଉଛି। ତାହେଲେ ଏଥିରେ ଏପଟେ ଆପଣଙ୍କଠୁ ସେ ପଇସାଟା ନଉଛି ନା, ସେ ନିଜ ରିକ୍ସରେ ନେଇକି ଗଲେ କ'ଣ ହବ? ଆପଣଙ୍କଠୁ ପେମେଣ୍ଟଟା ନେଇକି ଯାଉଛି। ତାମାନେ ଆପଣ ଏଇଠି ଏପଟେ ପଟେ ପକେଇ ପକେଇକି ଯିବେ। ସରକାର ପରିବର୍ତ୍ତନ ହେଇଗଲା, ଆପଣ ତାର ଗୋଟେ ଅଲଗା ପ୍ରକାରର ରିଭେଞ୍ଜ ନେବେ। ଲୋକାଲ ବିଧାୟକଙ୍କୁ ଆପଣ ଡାଉନଫଲ୍ କରିବା ଲାଗି ଚାହୁଁଛନ୍ତି ବୋଧେ ଆପଣମାନେ। ୟାର ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଢେଙ୍କାନାଳବାସୀ ବି ଆପଣଙ୍କୁ ଠିକ ଉଚିତ ଜବାବ ଦେବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।